ଖଣି ଅଧିକାରୀଙ୍କୁ ଧମକ ଦେଇ ଛଡ଼ାଇ ନେଲେ ତିନିଟି ଟ୍ରକ୍। ଗାଡ଼ି ଜାଳିଦେବାକୁ ଧମକ ଦେଲେ ପଥର ମାଫିଆ ଓ ଟ୍ରକ୍ ମାଲିକ। ବାଲେଶ୍ୱର ଜିଲ୍ଲା ବାହାନଗା ଦାଣ୍ଡହରିପୁର ଗାଁର ଘଟଣା। ଗତକାଲି ଅପରାହ୍ନରେ ଚୋରା ପଥର ଟ୍ରକ୍ ସମ୍ପର୍କରେ ଖବର ପାଇ ସୋର କନିଷ୍ଠ ଖଣି ଅଧିକାରୀ ଜଗନ୍ନାଥ ଦାସ ଘଟଣାସ୍ଥଳକୁ ଯାଇଥିଲେ। ଖଣି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଗାଁର କିଛି ଯୁବକ, ଟ୍ରକ୍ ମାଲିକ ଓ ପଥର ମାଫିଆ ମିଳିତ ଭାବେ ସୋର ଖଣି କନିଷ୍ଠ ଅଧିକାରୀ ଓ ଖଣି ବିଭାଗର ବୋଲେରୋ ଡ୍ରାଇଭର ନିରଞ୍ଜନ ମହାଳିକକୁ ଧମକ ଦେଇ ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳକାରୀମାନେ ଗାଡ଼ି ପୋଡ଼ିଦେବାକୁ ଧମକ ଦେଇଥିଲେ। ଖଣି ବିଭାଗ ଅଧିକାରୀଙ୍କ ଠାରୁ ଗଣ୍ଡଗୋଳକାରୀ ତିନିଟି ବେଆଇନ ପଥର ବୋଝେଇ ଟ୍ରକକୁ ଛଡ଼ାଇ ନେଇଥିଲେ। ଏ ଘଟଣାକୁ ନେଇ ଖଣି ବିଭାଗ ପକ୍ଷରୁ ସୋର ଥାନାରେ ଅଭିଯୋଗ କରାଯାଇଛି। ରାଜାରାମ ଦାସ ରହୁଛନ୍ତି ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ରାଜାରାମ, ତିନି ଟ୍ରକ୍ ଛଡ଼ାଇ ନେଇଛନ୍ତି ଖଣି ଅଧିକାରୀଙ୍କୁ ଧମକ ଦେଇ ମାଫିଆ, ପଥର ମାଫିଆ ଓ ଟ୍ରକ୍ ମାଲିକ। କ'ଣ ତଦନ୍ତ ଚାଲିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଅପରାହ୍ନରେ ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଦାଣ୍ଡହରିପୁର ଗ୍ରାମରେ, ଯୋଉଠିକି ଖଣି ମାଫିଆ ଏବଂ ଯୋଉ ବାଗୁଡି ଖଞ୍ଜାମାହଲ ଯୋଉ ଅଛନ୍ତି, ମହୁମାଣ ପଞ୍ଚାୟତ ଖଞ୍ଜାମାହଲ ଯୋଉ ଅଛି, ଯୋଉ ସିଲ୍ କରୁଛି ବର୍ତ୍ତମାନ ପ୍ରଶାସନ, ସେଠି କିଛି ଖଣି ମାଫିଆ ଏବଂ ଯୋଉ ଟ୍ରକ୍ ମାଲିକ ସଙ୍ଗ ଯୋଉ ବେଆଇନ ପଥରକୁ ବୋହୁଛନ୍ତି, ସେମାନେ ମିଳିତ ଭାବେ ତିନୋଟି ଟ୍ରକକୁ ନେଇ ଦାଣ୍ଡହରିପୁର ଗ୍ରାମରେ ଲୁଚେଇଥିଲେ। ଖବର ପାଇ ଯୋଉ ଆମର ଜିଲ୍ଲା ଖଣି କନିଷ୍ଠ ଖଣି ଅଧିକାରୀ ଜଗନ୍ନାଥ ଦାସ, ସମ୍ବିତ ମଣି ଓ ଡ୍ରାଇଭର ନିରଞ୍ଜନ ମହାଳିକ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ଟ୍ରକକୁ ଛଡେଇ ନେଇଥିଲେ ଏବଂ ଦେଇଥିଲେ ନେଇ ସିଜ୍ କରିବାକୁ ଏବଂ ଯୋଉ ଖଣି ବିଭାଗର ଯୋଉ ବୋଲେରୋ ଅଛି ତାକୁ କହିଥିଲେ ପୋଡ଼ିଦେବେ, ଧମକ ଚମକ ଦେଇଥିଲେ, ଗଣ୍ଡଗୋଳ କରିଥିଲେ, ଯାହାଫଳରେ ସେମାନେ ଫେରି ଆସିଥିଲେ ଏବଂ ଆସି ହ୍ୱାଟ୍ସଆପ୍ ଯୋଗେ ସୋର ଥାନାକୁ ଖବର ଦେଇଥିଲେ। ପରେ ରାତି 10ଟାରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ହାର୍ଡକପି ଦେବା ପରେ ମାମଲା ରୁଜୁ କରିଛି। ଏବଂ ଗତ 3 ଦିନ ତଳେ ଜିଲ୍ଲାପାଳ ଆସି ଯୋଉ ଖଞ୍ଜାମାଲ ଯୋଉ ଖାଦନ ରହିଛି, ପାଖାପାଖି ଯୋଉ 68 ଅଛି ବେଆଇନ, ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ବନ୍ଦ ରହିଛି, ସେଠାରେ 163 BNS ଧାରା ଜାରି କରିଥିଲେ, ଯାହାଫଳରେ ଚଳପ୍ରଚଳ ବନ୍ଦ ରହିଥିଲା। ବର୍ତ୍ତମାନ ସେଠି ଗୋଟେ ପ୍ଲାଟୁନ ପୋଲିସ ରହିଛି ଏବଂ ସିସି କ୍ୟାମେରା ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। କିନ୍ତୁ ୟା ପରେ ସତ୍ତ୍ୱେ ମଧ୍ୟ ସେଠୁ ଖଣି ଚୋରି ହେଉଛି ଏବଂ ତାଙ୍କର ଯୋଉ ଖଣି ମାଫିଆ ଏବଂ ଟ୍ରକ୍ ମାଲିକ ମାନଙ୍କ ଦୌରାତ୍ମ୍ୟ ସୋର ଅଞ୍ଚଳରେ ବୃଦ୍ଧି ପାଇଛି। ପ୍ରଶାସନ ପକ୍ଷରୁ ଯେତେ କଡ଼ା ପଦକ୍ଷେପ ନେଲେ ମଧ୍ୟ କିନ୍ତୁ ସେମାନଙ୍କର ଏଇଭଳି ଦୌରାତ୍ମ୍ୟ ଜାରି ରହିଛି। ପୋଲିସ ଗତକାଲି ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଛି। ପ୍ରିୟଙ୍କା,
ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏମାନଙ୍କର ଦୌରାତ୍ମ୍ୟ ଏଭଳି ଭାବେ ହିଁ ବଢ଼ିବାରେ ଚାଲିଛି। ଅଧିକ ସୂଚନା ଦେଉଥିଲେ ପ୍ରତିନିଧି, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ରାଜାରାମ।